ଆଜି 19/9/2021 ରବିବାର। ଯାତ୍ରା ଜଗତର କିଛି ବଛା ବଛା ଅପଡେଟ୍କୁ ନେଇ ଆଜିର ଏ ଖାସ୍ ଭିଡ଼ିଓ। ଆଜିର ଦିନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବ, ଏମିତି କିଛି ଅପଡେଟ୍ ସହ ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଜି ଦିନରେ ଯାତ୍ରା ରଙ୍ଗମହଲ ତାର ଚତୁର୍ଥ ରଜନୀ ରଙ୍ଗମଞ୍ଚରେ ରଗଡ଼ି ଯାଜପୁର ଯାତ୍ରା ପଡ଼ିଆରେ ଭେଟିଦେବ ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ନାଟ୍ୟକାର ଅରୁଣ ବାରିକଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଯାତ୍ରା ରଙ୍ଗମହଲର ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ସ୍ଥାନ ରଗଡ଼ି ଯାଜପୁର ଯାତ୍ରା ପଡ଼ିଆ। ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ତାର ଚତୁର୍ଥ ରଜନୀ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ରଗଡ଼ି ଯାଜପୁର ଯାତ୍ରା ପଡ଼ିଆରେ ଭେଟିଦେବ ତାର ସୁପରହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ଫ୍ରେଣ୍ଡ, ସେହିପରି ଆମେ ଯଦି ପରବର୍ତ୍ତୀ ଖବର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ରଜନୀ ଉପରେ ଆଲୋଚନା କରିବା, ତ ତୃତୀୟ ରଜନୀ ରଙ୍ଗୀନ ରଙ୍ଗମଞ୍ଚରେ ଛତିଆ ଫୁଟବଲ ପଡ଼ିଆ ଯାଜପୁରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଭେଟିଦେବ ତାର ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ବାଜିଲେ ବଇଁଶୀ କାନ୍ଦୁଚି ରାଧା। ବାଜିଲେ ବଇଁଶୀ କାନ୍ଦୁଚି ରାଧା। ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶିତ ଓ ରଚିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ନାଟକ ବାଜିଲେ ବଇଁଶୀ କାନ୍ଦୁଚି ରାଧା। ସ୍ଥାନ ଛତିଆ ଫୁଟବଲ ପଡ଼ିଆ ଯାଜପୁର। ଆଜିର ନାଟକ ବାଜିଲେ ବଇଁଶୀ କାନ୍ଦୁଚି ରାଧା। ଏହି ଅପଡେଟ୍ ସହିତ ଆଜିର ଏ ଯାତ୍ରା ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ତ ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣଙ୍କ ମନ କଥା କମେଣ୍ଟ କରି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।